ଦୋକାନର ବେପାର ହେଉନଥିଲେ ଦୋକାନରେ ଓଳାନ୍ତୁ ଏହି ଜିନିଷ, ଗ୍ରାହକ ଟାଣି ହେଇ ଆସିବେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଦୋକାନ ଯଦି ଚାଲୁନାହିଁ ଆପଣଙ୍କର, ଟାଙ୍ଗି ଦିଅନ୍ତୁ ଏହାକୁ, ଗ୍ରାହକ ଟାଣି ହୋଇ ଆସିବେ। କେବେ କେବେ ଆପଣଙ୍କ ବ୍ୟାପାର ଭଲ ଚାଲେ ନାହିଁ, କିନ୍ତୁ ଆପଣଙ୍କର ସାମ୍ନା ଦୋକାନ ଭଲ ଚାଲିଥାଏ। ଏହାର ଅର୍ଥ କେହି ଆପଣଙ୍କ ଦୋକାନ ଫ୍ୟାକ୍ଟ୍ରିରେ କିଛି ବନ୍ଦ କରିବା ପାଇଁ ବାନ୍ଧି ଦେଇଛି। ଏମିତି ଈର୍ଷାରେ କିମ୍ବା ଆପଣଙ୍କୁ ହଇରାଣ କରିବା ପାଇଁ ଏମିତି କରିଥାନ୍ତି। ଏହି ବନ୍ଧନକୁ କାଟିବା ପାଇଁ ମହାପ୍ରୟୋଗ ବିଷୟରେ ଆସନ୍ତୁ ଜାଣିବା। ତନ୍ତ୍ରଶାସ୍ତ୍ରରେ ଏମିତି ଏକ ବିଦ୍ୟା ଉଲ୍ଲେଖ ଅଛି, ଆପଣଙ୍କ ଦୋକାନର ବନ୍ଧନକୁ କାଟିଦେବ ଏବଂ ଦ୍ୱିତୀୟ ଥର କେହି ଆପଣଙ୍କ ଦୋକାନରେ କୌଣସି ତନ୍ତ୍ରମନ୍ତ୍ର କରିପାରିବେ ନାହିଁ। ଏଥିପାଇଁ ଅରଖ ଗଛର ଗୋଟେ ପତ୍ରର ଆବଶ୍ୟକତା ପଡ଼ିବ ଏବଂ ଗୋଟେ ଯୋଡ଼ା ପତ୍ର। ଏହାର ପତ୍ର ବହୁତ ବିଷାକ୍ତ ହୋଇଥାଏ, କିନ୍ତୁ ଏହାକୁ ତନ୍ତ୍ରକ୍ରିୟାରେ ପ୍ରୟୋଗ କରାଯାଏ। ଏହି ଦୁଇଟି ଗଛର ପତ୍ରକୁ ନେଇ ଆସନ୍ତୁ। ଏହି ପତ୍ରକୁ ଆଣିବା ସମୟରେ କୁହନ୍ତୁ କି ମୋର ଗୋଟେ ପତ୍ର ଦରକାର, ମୁଁ ଏଥିରୁ ଗୋଟେ ପତ୍ର ନେବି ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଏହି ଦୁଇଟି ଗଛରୁ ଦୁଇଟି ପତ୍ର ଆଣି କମଳା ରଙ୍ଗର ସିନ୍ଦୁରର ତିନିଟି ଲେଖାଏଁ ବିନ୍ଦି ଦୁଇଟି ଯାକ ପତ୍ରରେ ଲଗାନ୍ତୁ। ପାଞ୍ଚଟି ଗୋଟା ଗୁଆ ସମ୍ପୂର୍ଣ୍ଣ ଭଲ ହୋଇଥିବ, ଭଙ୍ଗା କି କଣା ହୋଇନଥିବ, ଭଲ ଗୁଆର ଆବଶ୍ୟକତା ପଡ଼ିବ ଏବଂ ଗୋଟେ କଳା କପଡ଼ା। ଏହିସବୁ ଜିନିଷକୁ ନେଇ ଗୋଟେ ଜାଗାରେ ବସି ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଓଂ ଏଂ ହ ରରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଓଂ ଫଟ। ଏହା ମା ଦୁର୍ଗାଙ୍କର ମନ୍ତ୍ର ଅଟେ। ଏହି ମନ୍ତ୍ରର ଜପ 108 ଥର କହିବା ପରେ ଦୁଇଟି ପତ୍ରକୁ କଳା କପଡ଼ା ଉପରେ ରଖନ୍ତୁ ପାଞ୍ଚଟି ଗୁଆ ସହିତ। ଏହାକୁ କଳା ସୂତାରେ ହିଁ ବାନ୍ଧି ଦିଅନ୍ତୁ। ଏହି ପ୍ରୟୋଗ ଶନିବାର ଦିନ କେବେ ବି କରିପାରିବେ, କିନ୍ତୁ ରାତିରେ କରିଲେ ବହୁତ ଭଲ ହୋଇଥାଏ। ସେହି କପଡ଼ାକୁ ସେହିଦିନ ରାତିରେ ହିଁ ଯାଇ ବାନ୍ଧି ଦିଅନ୍ତୁ। ଧ୍ୟାନ ରଖିବେ, ଏହି ପ୍ରୟୋଗ କରିବା ସମୟରେ ଯେମିତି କେହି ବାଧା ନ ଦିଅନ୍ତି। 3 ଦିନ ଭିତରେ ଆପଣଙ୍କର କାମ ହେବାକୁ ଲାଗିବ। ଦୋକାନକୁ ଗ୍ରାହକଙ୍କ ଲାଇନ୍ ଲାଗିଯିବ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।